ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ମଙ୍ଗରାଜପୁରଠାରେ ଶନିବାର ପିଏମ ଶ୍ରୀ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ ବିଦ୍ୟାଳୟ ସ୍ତରୀୟ ପିଏମ ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଆଜିର ଏହି ଅଧିବେଶନରେ ସ୍କୁଲ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ଆବାହକ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ, ବରିଷ୍ଠ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋଦାବରୀଶ ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ କଲ୍ୟାଣୀ ପାଢ଼ୀ, ସିଏମସି ସଭାପତି ମଧୁସୂଦନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ଆଲୁମିନି କମିଟି ସଭାପତି ଶିବରାମ ବେହେରା, ବରିଷ୍ଠ ଆଇନଜୀବୀ ପବିତ୍ର ପ୍ରସାଦ ସାହୁ, ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେବା ସହ ପିଲାଙ୍କ ଦ୍ୱାରା କ୍ରୀଡ଼ାଙ୍କନ, ଜିଜ୍ଞାସା କୌଶଳୀ ଓ ସାହିତ୍ୟ ସୃଜନୀ ଖାଦ୍ୟ ଭଳି ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ଏ ଉପଲକ୍ଷେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିବା ବେଳେ ପିଲାଙ୍କ ଦ୍ୱାରା ସାଂସ୍କୃତିକ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଟଙ୍କାର ମୂଳ ପାଣ୍ଠି ଯୋଗାଇ ଦିଆଯିବ।
ଆମର ଏଇ କାଦୁଆ ମଙ୍ଗରାଜପୁରରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ବାର୍ଷିକ ଉତ୍ସବ ପାଳନ ହେଉଛି।
ଏହି ଟଙ୍କାକୁ ବ୍ୟବହାର କରି ସେମାନେ ରାଜ୍ୟସ୍ତରୀୟ ପିଏମଶ୍ରୀ ଉତ୍ସବ ପାଇଁ ପ୍ରସ୍ତୁତି କରିବେ।
ସେଥିରେ ମୋତେ ପିଠା ତିଆରି କରିବାକୁ ଦାୟିତ୍ୱ ଦିଆଯାଇଛି।
ଏହି ପାଭିଲିୟନ ଗୁଡ଼ିକର ଆୟୋଜନ ସହିତ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଛି।
ମୁଁ ଦାୟିତ୍ୱ ଦେଖନ୍ତୁ, ପିଲାମାନେ ଏଠାରେ ଖୁସିରେ ଦୋକାନ ବେପାର କରୁଛନ୍ତି ଏବଂ କେତେ ଲୋକ ଖାଉଛନ୍ତି ମଧ୍ୟ।
ଉଭୟ ଜୁନିୟର ଓ ସିନିୟର ସ୍ତରର ଦୁଇ ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଉଭୟ ବର୍ଗ
ପିଲାମାନେ ବିକ୍ରି କରୁଛନ୍ତି ଏବଂ ପିଲାମାନେ କିଣି ଖାଉଛନ୍ତି। ଏଠାରେ ବହୁତ ଆନନ୍ଦରେ ସମସ୍ତେ ଅଛନ୍ତି।
ସନ୍ତୋଷ କୁମାର ଷଡ଼ଙ୍ଗୀ, ଏହି ସ୍କୁଲର ସହାୟକ ଶିକ୍ଷକ। ଆଜି ଏ ପିଏମ ଶ୍ରୀ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠଠାରେ ଯେଉଁ ମହୋତ୍ସବ ଚାଲିଛି, ଏ ଗୋଟେ ସମାଦଳୟ ବହୁତ ବଢ଼ିଆ ମହୋତ୍ସବ। ଏଥିରେ ପିଲାମାନେ ଯେଉଁ ଇଭେଣ୍ଟ ଆଣିଛନ୍ତି, ଆଡ଼ିସା କାକରା, ଯାହାକି ଆମର ସାଂସ୍କୃତିକ ପରମ୍ପରା ଅନୁଯାୟୀ ଯେଉଁ ଯେଉଁ ସବୁ ଆମର ଓଡ଼ିଶାର ଗୌରବ ଆଣିଥାଏ, ସେଇ ସବୁ ଖାଦ୍ୟ ଜିନିଷ ଗୁଡ଼ିକ ପ୍ରସ୍ତୁତ କରିକି ନିଜେ ନିଜେ ଆଣିଛନ୍ତି। ଉତ୍ସାହିତ ସହିତ ସେମାନେ ଏଇ ଆମର ଲୋକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରୁଥିବା ସହିତ ଉତ୍କଟର ସହିତ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ଇଏ ଗୋଟେ ଇତିହାସ ହେବ ଏବଂ ଆମେ ଆଶା କରୁଛୁ ଆହୁରି ଉନ୍ନତତର ଆଗକୁ ହେବ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତେତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।